ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ରେସିପି ଆଣିଛି। ତ ସେଇ ରେସିପି ନାଁ ହେଲା ଏଗ୍ ପୋଚ୍। ଏଗ୍ ପୋଚ୍ଟା ମୋତେ ମାନେ ମୁଁ ତାକୁ 3-4 ଥର ଖାଇଲି, ଖାଇଲା ପରେ ମୋତେ ଭଲ ଲାଗିଲା ବୋଲି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ତ ଚାଲନ୍ତୁ ଦେଖିବେ ଏଗ୍ ପୋଚ୍ଟା କେମିତି ମୁଁ କରୁଛି ଆଉ କ'ଣ କ'ଣ ନେଇକି କରୁଛି। ଠିକ୍ ଅଛି, ହେଲେ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିଥାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଦେଖିବେ ଏଗ୍ ପୋଚ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଗ୍ ପାଉଚ୍ ପାଇଁ ଏମିତି ମୁଁ 5ଟା ଏଗ୍ ନେଇଛି। ତା ସାଙ୍ଗରେ ଏଇଠି ଏମିତି ଶୁଖିଲା ଲଙ୍କାର ମାନେ ଛୋଟ କଟା ରଖିଛି। ଏଇଠି ମେଥି ପାଉଡ଼ର ମାନେ ପତ୍ର ରଖିଛି, ଅଧ ଚାମଚ ଲୁଣ ରଖିଛି, ଏଇଠି ଗୋଲମରିଚ ଗୁଣ୍ଡ ରଖିଛି, ଏଇଠି ମୁଁ ରଖିଛି ଚାଟ୍ ମସଲା। ଏତିକିରେ ମୁଁ ମାନେ ଏଗ୍ ପୋଚ୍ କରିକି ଦେଖେଇବି, ଦେଖନ୍ତୁ। ତାପରେ ମୁଁ ଏଠି ଗ୍ୟାସ୍ ଅଲରେଡ଼ି ଲଗେଇ ଦେଇଛି। ତାପରେ ଏମିତି ଏଗ୍ ପାଉଚ୍ର ମିଳୁଛି ଷ୍ଟାଣ୍ଡ ରଖିବେ, ନହେଲେ ଆପଣ ଏଇଭଳିଆ ଯେଉଁ କରଚୁଲି ଗୋଟେ ଥାଏ ସେଇଥିରେ ବି ଆପଣ କରିପାରିବେ ଏଗ୍ ପାଉଚ୍। ମୁଁ ଏଇଟା ଅଲରେଡ଼ି ଗରମ କରିଦେଲି। ତାପରେ ଏଥିରେ ତେଲ ମୁଁ ଦେଉଛି। ଦେଖନ୍ତୁ, ସବୁଥିରେ ଅଳ୍ପ ଅଳ୍ପ ତେଲ ଦେଇଦେଉଛି। ତେଲ ନଦେଲେ ବର୍ତ୍ତମାନ ପାଞ୍ଚଟାରେ, ଯେହେତୁ 5ଟା ଅଣ୍ଡା ନେଇଛି ସେଥିପାଇଁ 5ଟା ଜାଗାରେ ମୁଁ ତେଲ ଦେଇଦେଉଛି। ତାକୁ ଟିକେ ଗରମ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏମିତି ମୁଁ ଗୋଟେ ଗୋଟେ କରିକି ଭାଙ୍ଗିକିନା ଦେବି। ଆଟ୍ ଏ ଟାଇମ୍ ଭାଙ୍ଗିଲେ କ'ଣ ହେବ ନା, ସେ ମାନେ ଭଲ ହେବନି। ଦେଖନ୍ତୁ, ମୁଁ ଏମିତି ଆଗେ ଦେଲି, ଏମିତି ସବୁଗୁଡ଼ିକ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ିକ ଦେଇଦେଲି। ତାପରେ ଏଇ ମସଲାରୁ ସବୁଥିରୁ ଅଳ୍ପ ଅଳ୍ପ ଦେବି, ଯେତିକି ମୋର ଦରକାର। ଦେଖନ୍ତୁ, ଆଗେ ମେଥି ପତ୍ର ଏମିତି ଦେଇଦେବେ ଆପଣ। ଥରେ ୟାକୁ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟ ଭିତରେ ଟେଷ୍ଟି ମାନେ ରେସିପିଟା। ଦେଖନ୍ତୁ, ଏମିତି ଦେଇଦେବେ। ତାପରେ ଅଳ୍ପ ଚାଟ୍ ମସଲା ଏମିତି ହାତରେ, ସବୁ ଯାକ ହାତରେ ଦେବେ, ଚାମଚ ଅପେକ୍ଷା ନହେଲେ ଏଥିରେ ହାତରେ ନଦେଲେ ସେ ସବୁଆଡ଼କୁ ସ୍ପ୍ରେଡ୍ ହେବନି। ଦେଖନ୍ତୁ, ଏମିତି ସଲ୍ଟ ବି ହାତରେ ଏମିତି ଦେଇଦେବେ। ଏମିତି ସଲ୍ଟ ବି ଦେଇଦେବେ ହାତରେ। ତାପରେ ଗୋଲମରିଚ ଗୁଣ୍ଡ ଏମିତି ହାତରେ ମୁଁ ଗୋଟେ ଚାମଚ ନେଇଛି, ସେଇଥିରୁ ଦେଖିକି ମୁଁ ମୋ ଅନୁମାନରେ କରୁଛି। ଏମିତି ଦେଇଦେବେ। ଟିକେ ରାଗ ସ୍ପାଇସି ଅଛି ତ ଛୋଟ ପିଲାଙ୍କୁ ଦେଖିବେ, ଆପଣଙ୍କ ଘରେ ଯଦି କେହି ସ୍ପାଇସି ଏତେ ଖାଉନଥିବେ ତ ସେଇ ଅନୁସାରେ ଦେଇଦେବେ। ଦେଖିଲେ ତ ତା ଲୁକ୍ସଟା। ଧନିଆ ପତ୍ର ଥିଲେ ଧନିଆ ପତ୍ର ଆଡ଼୍ କରିବେ, ମୁଁ କିନ୍ତୁ ଧନିଆ ପତ୍ର ଆଡ଼୍ କରିନି। ଆପଣମାନଙ୍କୁ ଯଦି ଧନିଆ ପତ୍ର ଭଲ ଲାଗୁଥିବ ତାକୁ ଆଡ଼୍ କରିଦେବେ। ଦେଖି ତାପରେ ମୁଁ ତାକୁ ଟିକେ ସିଝିବା ପାଇଁ ତାକୁ ଟିକେ ଗୋଟେ ସେକେଣ୍ଡ ଖଣ୍ଡ ତାକୁ କଭର୍ ଦେଇଦେଉଛି। ଆସନ୍ତୁ ଚେକ୍ କରିବା ହେଇଛି କି ନାହିଁ। ମୁଁ ପୁରା ପରଫେକ୍ଟ ହେଇଯାଇଛି। ତାପରେ ମୁଁ ତାକୁ ବାଉଲରେ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଧୀରେ ଧୀରେ ତାକୁ କାଢ଼ିବେ, ଏମିତି କାଢ଼ିବେ। ତାପରେ ଗୋଟେ ସାଇଡ଼୍ରେ ତାକୁ ରଖିବେ। ତାପରେ ମୁଁ ଏମିତି ସବୁଗୁଡ଼ିକ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଢ଼ିଦେଲି। ଆଉ ତାକୁ ଟମାଟର ସସ୍ ସାଙ୍ଗରେ ଆପଣ ସର୍ଭ କରିବେ ଆଉ ବି ତାକୁ ମାନେ ଖାଇବେ, ବହୁତ ଭଲ ଲାଗିବ ଦେଖିବେ ପାଟିକୁ। ଏଇଟା ଟିକେ ନୂଆ ଡିଫରେଣ୍ଟ ଟାଇପ୍ର ମୁଁ ବନେଇଛି ଏଗ୍ ପୋଚ୍ଟା। ତ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, bye bye, take care, have a good day.